ହୁ ହୁ ହୋଇ ବଢୁଛି ପିଆଜ ଦର, କେଜି ଛୁଇଁଲାଣି 80 ଟଙ୍କା। ଦର ବୃଦ୍ଧି ଖାଉଟିଙ୍କ ପାଇଁ ବଢ଼େଇଲାଣି ଚିନ୍ତା। ଏପଟେ ପିଆଜର ଦର ବୃଦ୍ଧି ଉପରେ ନଜର ରଖିବାକୁ ଜିଲ୍ଲାପାଳଙ୍କୁ ଯୋଗାଣ ବିଭାଗର ନିର୍ଦ୍ଦେଶ। ପରଦା ପଛରେ ମାଙ୍କ ପୂଜା। ଆଜି ମଣ୍ଡପରେ ଜଗତଜନନୀଙ୍କ ସପ୍ତମୀ ପୂଜା। ପୀଠେ ଚାଲିଛି ମହାଷ୍ଟମୀ ନୀତି। କୋଭିଡ କଟକଣାରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ମନା। ରାଷ୍ଟ୍ରପତି ନିର୍ବାଚନ ଆଗରୁ ଶେଷ ଡିବେଟ୍ରେ ଟ୍ରମ୍ପଙ୍କ ବଡ଼ ଘୋଷଣା। ସପ୍ତାହକ ଭିତରେ ଆମେରିକା ଆଣିବ କରୋନା ଟିକା। ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି କାମ। ସ୍ୱଦେଶୀ ଟିକା କୋଭାକ୍ସିନ୍କୁ ମିଳିଲା ସବୁଜ ସଂକେତ। ଭାରତ ବାୟୋଟେକ୍ ତିଆରି କରୁଥିବା ଟିକାକୁ ତୃତୀୟ ପର୍ଯ୍ୟାୟ ପରୀକ୍ଷଣ ପାଇଁ ଅନୁମତି ଦେଲା ଡିସିଜିଆଇ। ଆସନ୍ତା ମାସରେ ହୋଇପାରେ ପରବର୍ତ୍ତୀ ମାନବ ପରୀକ୍ଷଣ। ଏବଂ ମୁମ୍ବାଇର ସପିଂ ମଲ୍ରେ ଭୟଙ୍କର ନିଆଁ। ନିୟନ୍ତ୍ରଣ ପାଇଁ ଦମକଳ ବାହିନୀର ଉଦ୍ୟମ ଜାରି। ନିଆଁ ଲାଗିବାର କାରଣ ଅସ୍ପଷ୍ଟ।